ଚୋର ସନ୍ଦେହ କରି ଦୁଇ ଜଣ ଯୁବକଙ୍କ ଗୋଡ଼ ହାତ ବାନ୍ଧି ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ମିଳିଥିବା ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଷଠି ଗ୍ରାମର ଉଡ଼ମ୍ବର ସାହିରେ ଗତ କିଛି ଦିନ ଧରି ଲଗାତାର ଭାବରେ ବିଭିନ୍ନ ଘରୁ ଚୋରି ହୋଇଯାଉଥିଲା। ତେବେ ଶନିବାର ଦିନ ସ୍ଥାନୀୟ ଅଞ୍ଚଳରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁଥିବାରୁ ଗ୍ରାମର ଲୋକମାନେ ଘରେ ନଥିବାର ସୁଯୋଗ ନେଇ କପ୍ତିପଦା ଅଞ୍ଚଳର ସାଇନ୍ ନାମକ ଜଣେ ଯୁବକ ଓ ବିମଳ ନାମକ ଅନ୍ୟ ଜଣେ ଝାଡ଼ଖଣ୍ଡ ଅଞ୍ଚଳର ଯୁବକ ସାହିର ଜଣେ ବ୍ୟକ୍ତିଙ୍କ ଘରେ ପଶି ଚୋରି କରୁଥିବା ସମୟରେ ଗ୍ରାମବାସୀମାନେ ତାଙ୍କୁ କାବୁ କରି ନେଇଥିଲେ। ପରେ ସେମାନଙ୍କର ଗୋଡ଼ ହାତ ବାନ୍ଧି ନିସ୍ତୁକ ମାଡ଼ ମାରି ଖନ୍ତାପଡ଼ା ପୁଲିସକୁ ଜିମା ଦେଇଥିଲେ। ତେବେ ଅନ୍ୟ ତିନି ଜଣ ଚୋର କୌଶଳକ୍ରମେ ଘଟଣାସ୍ଥଳରୁ ଖସି ଯାଇଥିବା ଗ୍ରାମବାସୀମାନଙ୍କଠାରୁ ସୂଚନା ମିଳିଛି। ପରେ ଖନ୍ତାପଡ଼ା ପୁଲିସ ଏହି ଚୋର ଦୁହିଁଙ୍କୁ ଅଟକ ରଖିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
मीनाक्षी कंस्ट्रक्शन के अंदर भैया काम करते हैं।
ठीक है।
अभी भैया मेला देखने के लिए जा रहे थे।
ମୋତେ ଆଜି ଶୁଣନ୍ତୁ, ଗାଡ଼ି ସହିତ ନେଇକି ଯାଇଥିଲା କିଆଟି କୁହନା।
ଆପଣ ଚାଲୁন ସାର୍।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।